କାଲିଠୁ କମିବ ତାତି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ତେବେ ବଙ୍ଗୋପସାଗର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରୁ ଜଳୀୟ ବାଷ୍ପ ବାୟୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରବେଶ ଯୋଗୁଁ କାଲିଠୁ କାଳବୈଶାଖୀ ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ 2ରୁ 3 ଦିନ ମଧ୍ୟରେ 2 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ତାପମାତ୍ରା। ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏହି ପୂର୍ବାନୁମାନ କରାଯାଇଛି। ସେପଟେ ଗତକାଲି ବି ରେକର୍ଡ କରିଥିଲା ବୌଦ୍ଧର ତାପମାତ୍ରା। ବୌଦ୍ଧର ତାପମାତ୍ରା 45 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଗତକାଲି 25ଟି ସହରର ତାପମାତ୍ରା 40, 9ଟି ସହରର ତାପମାତ୍ରା 43 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିପରି 44 ଡିଗ୍ରୀ ଉପରେ ରହିଥିଲା 5ଟି ସହରର ତାପମାତ୍ରା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଏବଂ ସୁବର୍ଣ୍ଣପୁର ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା। ରବୀନ୍ଦ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଖାସ କରି ପ୍ରଚଣ୍ଡ ରୌଦ୍ର ତାପରେ ବର୍ତ୍ତମାନ ଲୋକେ କଲବଲ ହେଉଛନ୍ତି। ଅବଶ୍ୟ ପାଣିପାଗ ବିଭାଗ ଆକଳନ କରୁଛି କି ଆସନ୍ତା କାଲି ହୁଏତ କାଳବୈଶାଖୀର ସମ୍ଭାବନା ରହିଛି ବା ଆଗକୁ ଆଉ ଟିକେ ତାପମାତ୍ରା କମିପାରେ, କିନ୍ତୁ ଆଜି ତାପମାତ୍ରା ଅଧିକ ରହିବ। ଜାଣିବାକୁ ଚାହିଁବି, ସକାଳୁ ସକାଳୁ ବର୍ତ୍ତମାନ କେତେ ଖରା ଅନୁଭୂତ ହେଲାଣି ସୁବର୍ଣ୍ଣପୁରରେ?
ଦେଖନ୍ତୁ ରଶ୍ମିରଞ୍ଜନ, ଗତ 2 ଦିନ ହେଲା ବୌଦ୍ଧ ଜିଲ୍ଲାର ତାପମାତ୍ରା 45 ଡିଗ୍ରୀରୁ ତଳକୁ ଖସୁନି ଏବଂ ଯେଉଁଭଳି ଭାବରେ ତାପମାତ୍ରା ବଢୁଛି, ନିଶ୍ଚିତ ଭାବରେ ବୌଦ୍ଧ ଜିଲ୍ଲାବାସୀ ମଧ୍ୟ ଡହକ ବିକଳ ହେଲେଣି। ଏବଂ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଏହା ହେଉଛି ବୌଦ୍ଧ ଜିଲ୍ଲାର ଯୋଉ ବାସୁଦେବପାଲି ଛକ ଏବଂ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଯୋଉ ରହିଛି, ଆମେ ବାସୁଦେବପାଲି ଛକରେ ଅଛୁ। ଏବଂ ଏହି ରାସ୍ତା ସବୁବେଳେ ଚଳଚଞ୍ଚଳ ରହୁଥିଲା, ଗାଡି ମଟର ଲୋକଙ୍କ ଯିବା ଆସିବା ରହୁଥିଲା। କିନ୍ତୁ ଯୋଉ ହିସାବରେ ଆଗରୁ ଲୋକଙ୍କ ଚଳାଚଳ ରହୁଥିଲା, ଖରା ପାଇଁ ନିଶ୍ଚିତ ଭାବରେ ଟିକେ କମିଛି। ଏବଂ ଏଇ ଯୋଉ ଜାଗାରେ ଅଛୁ ଆମେ, ଏଇଠି ନିଶ୍ଚିତ ଭାବରେ ଛାଇ ଅଛି। ଏଣୁ କିଛି ଲୋକ ଯୋଉମାନେ ବି ଏଇ ରାସ୍ତା ଦେଇ ଯାଉଛନ୍ତି, ଏଇଠି ଟିକେ ବିଶ୍ରାମ ନେଉଛନ୍ତି ଏବଂ କିଛି ଠେଲା ମଧ୍ୟ ଲାଗିଛି, ଯୋଉମାନେ ଆସୁଛନ୍ତି ବିଶ୍ରାମ ନେଉଛନ୍ତି, ଟିଫିନ ଖାଉଛନ୍ତି। ସିଧାସଳଖ ଯୋଉ ଲୋକମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେନୁ କେନକେ ଯାଉଥିଲେ ଏବଂ ଖରା କେନ୍ତା ହଉଛି, ଆପଣ ଥାକିଛନ୍ତି ଟିକେ?
ଆଜ୍ଞା, ମୁଇଁ ବୌଦ୍ଧରୁ ଯାଉଥିଲି ବିନକା। ଏହା ତ 9 ବାଜିଗଲେ ବହୁତ ଖରା ହଉଛେ, ଯାଇ ନାଇଁ ହେବାର୍। ଏବେ ତାପମାତ୍ରା ବି 12-1 ବଜେ 45 ଡିଗ୍ରୀ ହେଇଯାଉଛେ, ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇଯାଉଛେ।
ଆଜ୍ଞା, କାଣା କହିବେ, ଆପଣ ଏନେ ଠେଲା ଲଗେଇଛନ୍, କେନ୍ତା ଖରା ହଉଛି ଏବଂ ଲୋକ ଯେନ୍ ହିସାବରେ ଆଗ ଆସୁଥିଲେ ଇଛେନ୍ ଆସୁଛନ୍ ନା?
ଆଜ୍ଞା, ଖରା ଲାଗିଲେ ଲୋକ ବା କମି ଯାଉଛନ୍। ବାକି ଏତେ ଖରା ହଉଛି, ଏତେ ତାପମାତ୍ରା ବୃଦ୍ଧି ପାଉଛି ଯେ ଆମର ଇ ବାଇପାସ୍ ଛକଟାନେ ଯେନ୍ ଯିବା ଆସିବା କରୁଛନ୍ ଲୋକମାନେ ସବୁ ଏଇନେ ଥାକୁଛନ୍। ଆମର ଠାନେ ମୁଇଁ ଦହିବରା ଦୋକାନ ଦେଇଛେଁ, ଦହିବରା ଖାଉଛନ୍। ଦିଲଖୁଶ ଦହିବରା ବାଲା ଦହିବରା ଖାଇକିରି ପୁରା ଦିଲ ଖୁଶ ହେଇକିରି ଲୋକ ଏଇନେ ଯାଉଛନ୍।
ଆଗ ଯେନ୍ତା ଭିଡ଼ ଭାଡ଼ ରହୁଥିଲା, ଏବେ ଟିକେ ରହୁଛି?
ହଁ, ଭିଡ଼ ଟିକେ କମି ଯାଇଛେ, ଯେହେତୁ ଖରା ତାପମାତ୍ରା ବହୁତ ପ୍ରଚଣ୍ଡ, ମାନେ ଦିନ 10 ବାଜିଲେ ଆର୍ ବାହାରି ନା ହେବାର୍। ଆମେ ବି ଇନୁ 10-11 ବାଜିଲେ ବିକି ବାନ୍ଧିକିରି ଘରକେ ପଳାଉଛୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଲୋକଙ୍କ ଗମନାଗମନ ରହିବା କଥା ରହୁନାହିଁ, ଯେହେତୁ ତାପମାତ୍ରା ବୃଦ୍ଧି ପାଉଛି, ଲୋକମାନେ ନିଶ୍ଚିତ ଭାବରେ ଆବଶ୍ୟକତା ନଥିଲେ ଘରୁ ପଦାକୁ ବାହାରୁନାହାନ୍ତି। ଏବଂ ଯଦି ଆପଣ 10ଟା ପରେ ରାସ୍ତାଘାଟ ଦେଖିବେ, ପୁରା ସୁନସାନ ହେଇଯାଉଛି, ଲାଗୁଛି ଯେଭଳି କର୍ଫ୍ୟୁ ଲାଗିଛି। ଏବଂ ଯେଉଁଭଳି ଭାବରେ ବୌଦ୍ଧର ତାପମାତ୍ରା ବଢି ଚାଲିଛି, ଆଗରୁ କେବଳ ଏଭଳି ତାପମାତ୍ରା ମଧ୍ୟ ବୃଦ୍ଧି ପାଇନଥିଲା। ଏବଂ ଯଦି ବି ବୌଦ୍ଧ ସହରର ଉଭୟ ପଟରେ ତେଲ ନଦୀ, ମହାନଦୀ ରହିଛି, କିନ୍ତୁ ଯଦି ବର୍ତ୍ତମାନ ଦେଖିବେ ଆପଣ, ଉଭୟ ନଦୀର ଜଳସ୍ତର କମିଛି, ଶୁଷ୍କ ରହିଛି ଏବଂ ବାଲି ଏବଂ ପଥରର ଯୋଉ ରେଡିଏସନ ବାହାରୁଛି, ନିଶ୍ଚିତ ଭାବରେ ତାପମାତ୍ରା ବୃଦ୍ଧି ହେଉଛି ଏବଂ ଲୋକମାନେ ନିଶ୍ଚିତ ଭାବରେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯେଉଁଭଳି ଭାବରେ ତାପମାତ୍ରା ହେଉଛି, ଗୋଟେ ପ୍ରକାର ବୌଦ୍ଧ ଜିଲ୍ଲାବାସୀ ପୁରା ଖରାରେ ଭାଜି ହେଉଛନ୍ତି।
ଲଗାତାର ଭାବରେ 45 ଡିଗ୍ରୀ ଉପରେ ଯେହେତୁ ବୌଦ୍ଧର ତାପମାତ୍ରା ରହୁଛି, ସେଥିପାଇଁ ଲୋକେ ଗୋଟେ ପ୍ରକାର ଚିନ୍ତାରେ ଏବଂ ଆଶା କରାଯାଉଛି କି ହୁଏତ ଆଗକୁ କାଳବୈଶାଖୀ ପ୍ରଭାବରେ ତାତିର ପ୍ରଭାବ ହୁଏତ କମିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରବୀନ୍ଦ୍ର। ଅଧିକ ସୂଚନା ପାଇଁ ବିବର୍ତ୍ତନଙ୍କ ପାଖକୁ ଯିବା। ବିବର୍ତ୍ତନ, ଜାଣିବାକୁ ଚାହିଁବି, ଯେହେତୁ ଲଗାତାର ଭାବରେ ସାରା ରାଜ୍ୟରେ ଆମେ କହିପାରିବା କି 40 ଉପରେ ତ ସବୁ ପ୍ରାୟତଃ ଜିଲ୍ଲାରେ ତାପମାତ୍ରା ରହୁଛି, ଜାଣିବାକୁ ଚାହିଁବି ଆଗକୁ ଯେହେତୁ ପାଣିପାଗ ବିଭାଗ ଫୋରକାଷ୍ଟ କରୁଛି କି କାଳବୈଶାଖୀର ସମ୍ଭାବନା ଅଛି, ଏ ବାବଦରେ ସୂଚନା କଣ ଏବଂ ଆଜିର ତାତି କିଭଳି ରହିବ, ଏ ବାବଦରେ କଣ ଆକଳନ କରାଯାଉଛି?
ବିଲକୁଲ ରଶ୍ମିରଞ୍ଜନ, ପ୍ରଚଣ୍ଡ ରୌଦ୍ରୋତ୍ତାପ ଜାରି ରହିଛି ରାଜ୍ୟର ବିଭିନ୍ନ ସହରରେ। ବିଶେଷ ଭାବରେ 45 ଡିଗ୍ରୀ ଉପରେ ଯୋଉ ବୌଦ୍ଧ ରହୁଛି, ତା ବର୍ତ୍ତମାନ ସବୁଠୁ ଚିନ୍ତାଜନକ ବିଷୟ ପାଲଟିଛି। ସେଭଳି 44 ଡିଗ୍ରୀ ଉପରେ ମଧ୍ୟ 5 ସହରର ତାପମାତ୍ରା ଲୋକମାନଙ୍କୁ ଅସ୍ତବ୍ୟସ୍ତ ଗୋଟେ ପ୍ରକାର କରୁଛି। ଯଦି ଆପଣଙ୍କୁ ସୂଚନା ଦେଇ ରଖିବି, ଏ ପାଗ ଯାହା ବର୍ତ୍ତମାନ ଯାହା ରହୁଛି, ପାଣିପାଗ ବିଭାଗ ଯାହା ସୂଚନା ଦଉଛି ଯେ ଏଭଳି ଭାବରେ ଲାଗି ରହିବ। କିନ୍ତୁ ଆଜି ପାଇଁ ଅର୍ଥାତ୍ 30 ତାରିଖ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର ଏଇ କିଛି ଜିଲ୍ଲା ପାଇଁ ହିଟ୍ ୱେଭ୍ର ୱାର୍ଣ୍ଣିଂ ଜାରି କରାଯାଇଛି। ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ଆଭ୍ୟନ୍ତରୀଣ ଅଞ୍ଚଳ ଗୁଡ଼ିକ, ସେଠାରେ ହିଟ୍ ୱେଭ୍ର ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ରୌଦ୍ରତାପ ରହିଛି ବା ପ୍ରଚଣ୍ଡ ଖରାର ପ୍ରଭାବ ଏଇଠାରେ ମଧ୍ୟ ଲାଗି ରହିବ, ଆଜି ଗୋଟିଏ ଦିନ ମଧ୍ୟ ଲାଗି ରହିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ହୁଏତ ପାଗରେ ପରିବର୍ତ୍ତନ ହୋଇପାରେ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆଗାମୀ 2ରୁ 3 ଦିନ ମଧ୍ୟରେ 2 ଡିଗ୍ରୀ ଯାଏଁ ତାପମାତ୍ରା ଖସିବାର ସମ୍ଭାବନା ରହିଛି। କାହିଁକିନା ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ସେଥିପାଇଁ ତାପମାତ୍ରା କିଛି ହ୍ରାସ ପାଇପାରେ। ଏବଂ ଯଦି କହିପାରିବା, 4ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟର ଏକ ଆଶଙ୍କା ମଧ୍ୟ ରହିଛି। ପ୍ରଭାବରେ 4-5 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ବିଶେଷ ଭାବରେ ଯଦି କହିପାରିବା, ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଗୋଟିଏ ପଟେ ଦେଖିବା, ତାପମାତ୍ରା କନଷ୍ଟାଣ୍ଟ ଅର୍ଥାତ୍ ଲଗାତାର ଭାବରେ ସେଇଭଳି ରହୁଥିବା ମଧ୍ୟରେ, ତାପମାତ୍ରା ଯାହା ରହିଛି ସେଇଭଳି ଲାଗି ରହିଥିବା ମଧ୍ୟରେ କିଛି କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ମଧ୍ୟ ରହିଛି। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା କୁହନ୍ତୁ ବା ଉପକୂଳ ଓଡ଼ିଶାରେ, ଏଠାରେ ଯୋଉ କାଳବୈଶାଖୀର ସମ୍ଭାବନା ଆଗାମୀ 2ରୁ 3 ଦିନ ମଧ୍ୟ ରହୁଛି। କାଳବୈଶାଖୀ ପ୍ରଭାବରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ, ଅର୍ଥାତ୍ ବର୍ତ୍ତମାନର ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ସେଭଳି ଭାବରେ କୁଆପଥର ସହିତ ବର୍ଷା କୁହନ୍ତୁ ବା ଏଇ ଯୋଉ କାଳବୈଶାଖୀ ଜନିତ ବର୍ଷା କୁହନ୍ତୁ, ଏ ବର୍ଷା ପାଇଁ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ଏବଂ 5 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯାହା ଆକଳନ କରୁଛି ପାଣିପାଗ ବିଭାଗ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ତାହାର କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ। କିନ୍ତୁ ପାଣିପାଗ ବିଜ୍ଞାନୀଙ୍କ କହିବା କଥା, ବିଭିନ୍ନ ମଡେଲ ଯାହା ଶୋ କରୁଛି ଯେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବା କଣ ତାହା ରହିଛି, ସେଟା କଣ ତାହା ଘୂର୍ଣ୍ଣି ବଳୟରେ ସୃଷ୍ଟି ହେବ କି କଣ ହେବ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚିତ୍ର ସାମ୍ନାକୁ ଆସିନାହିଁ, କିନ୍ତୁ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ରାଜ୍ୟରେ ବର୍ତ୍ତମାନ ଯାହା ତାପମାତ୍ରା ଯଦି ଆମେ କହିପାରିବା, ଆଜିର କିଛି ଜିଲ୍ଲାକୁ ହିଟ୍ ୱେଭ୍ର ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀର ସମ୍ଭାବନା ଯେହେତୁ ଆଗକୁ ରହୁଛି, କିଛି ଜିଲ୍ଲାରେ ତାପମାତ୍ରା କମିବାର ମଧ୍ୟ ଆଶଙ୍କା ରହୁଛି।
ତ ଆଜି ଅନେକ ସ୍ଥାନରେ ମଧ୍ୟ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି ଯେହେତୁ ହୋଇଛି, ତାପମାତ୍ରା ଅଧିକ ରହିପାରେ, କିନ୍ତୁ ଆଗକୁ କାଳବୈଶାଖୀ ପ୍ରଭାବରେ ହୁଏତ ଟିକେ ତାତିରୁ ଆଶ୍ୱସ୍ତି ମିଳିପାରେ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ।